ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ ଦେଖନ୍ତୁ, ଏଇ ବର୍ଷ ଜବ୍ର ବର୍ଷା ଭଳି ଜବ୍ ଗୁଡ଼ିକ ବାହାରୁଛି। ଆପଣମାନେ ଯଦି ASO ପାଇବା ପାଇଁ ଚାହୁଁଛନ୍ତି, ତେବେ ପୁଣି ଥରେ ବାହାରିଛି, ଆପ୍ଲାଏ କରିପାରିବେ ଆପଣ। ପିଲାମାନେ ଦେଖନ୍ତୁ, ଏଥର 30,000ରୁ ଅଧିକ ପ୍ଲସ୍ ପଦବୀ ବାହାରିଛି। ଏଥିରେ ମଧ୍ୟ ଦରମା 35,400ରୁ ଅଧିକ ରହିବ। ପିଲାମାନେ, ଏହା ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ପିଲାମାନେ, ଯୋଗ୍ୟତା, ତାରିଖ, ଶେଷ ତାରିଖ କେବେ, ବୟସ, ପିଲାମାନେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ଅଫିସିଆଲି ନୋଟିସଟି କ'ଣ ଅଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଧନ୍ୟବାଦ ପିଲାମାନେ। ଚାଲନ୍ତୁ ଦେଖିବା ଏହାର ଅଫିସିଆଲି ନୋଟିସଟି। ଦେଖନ୍ତୁ, ଏହାର ଅଫିସିଆଲ ନୋଟିସଟି SSC CGL ତରଫରୁ ଆସିଅଛି। ରିକ୍ରୁଟମେଣ୍ଟ 2023ର ଆପ୍ଲାଏ ଫର୍ 30,000 ଭ୍ୟାକେନ୍ସି ରହୁଛି, ପୋଷ୍ଟ ରହୁଛି ପିଲାମାନେ। SSC CGL online apply ରହୁଛି ପିଲାମାନେ। ତାପରେ ପିଲାମାନେ ଦେଖିବା ଏହାର ଅର୍ଗାନାଇଜ୍ କିଏ କରୁଛି ଏହାକୁ। ପିଲାମାନେ ଦେଖନ୍ତୁ, ଏହାକୁ ଅର୍ଗାନାଇଜ୍ କରୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନର ବା CGL ଏହାକୁ ଅର୍ଗାନାଇଜ୍ କରୁଛି ପିଲାମାନେ। ଅଲ୍ ଇଣ୍ଡିଆ ବେସିସ୍ରେ ଆପ୍ଲାଏ ହେବ ପିଲାମାନେ। ତାପରେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ଏଥିରେ ପୋଷ୍ଟ ନେମ୍ ଗୁଡ଼ିକ କ'ଣ କ'ଣ ଅଛି। ପୋଷ୍ଟ ନେମ୍ ଗୁଡ଼ିକ ଅଛି ପିଲାମାନେ, ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର। ତାପରେ ପିଲାମାନେ ଦେଖନ୍ତୁ, ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର। ତାପରେ ପିଲାମାନେ ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ASO। ତାପରେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର। ପିଲାମାନେ, ଏଇଭଳି ସମସ୍ତ ପୋଷ୍ଟ ରହିଅଛି। 30,000ରୁ ଅଧିକ ଭ୍ୟାକାନ୍ସି ରହୁଛି। ଦେଖନ୍ତୁ ପିଲାମାନେ, ପ୍ରିଭିୟସ୍ ବର୍ଷ କେତେ ପିଲାମାନେ ପୋଷ୍ଟ ବାହାରିଥିଲା CGL ପିଲାମାନେ। 2022ରେ ପିଲାମାନେ 20,000ରୁ ପୋଷ୍ଟ ବାହାରିଥିଲା। 2021ରେ ପିଲାମାନେ 7686ଟି ପୋଷ୍ଟ ବାହାରିଥିଲା। 2020ରେ ବାହାରିଥିଲା ପିଲାମାନେ 7035। ତାପରେ ପିଲାମାନେ, ଏଇଭଳି ଆପଣଙ୍କର ପୋଷ୍ଟ ଗୁଡ଼ିକ ବାହାରିଥିଲା 2019, 2018, 2017। ପିଲାମାନେ, ଏଇ ବର୍ଷ ଅଧିକ ପୋଷ୍ଟ ବାହାରିଛି, ଯାହାକି 30,000ରୁ ଅଧିକ। ତାପରେ ପିଲାମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଉଛି ଏପ୍ରିଲ 1ରୁ ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ରହୁଛି ମେ 1। ମାସଟିଏ ଆପଣମାନଙ୍କ ପାଇଁ ଆପ୍ଲାଏ କରିବା ପାଇଁ ରହିବ। ତାପରେ ପିଲାମାନେ ଦେଖନ୍ତୁ, ଏହା ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ ପିଲାମାନେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହିବ। ଏଜ୍ ଲିମିଟ୍ ରହୁଛି ପିଲାମାନେ 18ରୁ 32 ବର୍ଷ, ରିଲାକ୍ସେସନ୍ ମଧ୍ୟ ରହିବ ପିଲାମାନେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ଟଙ୍କା ପଡ଼ିବ। ଆପ୍ଲିକେସନ୍ ଫି ପିଲାମାନେ ପଡ଼ୁଛି 100 ଟଙ୍କା ଜେନେରାଲ, OBC, EWS ପିଲାଙ୍କ ପାଇଁ। SC, ST ପିଲାଙ୍କ ପାଇଁ ଟୋଟାଲ୍ ଫି ନାହିଁ, ମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଏହା ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ। ତାପରେ ପିଲାମାନେ ଦେଖନ୍ତୁ, ସାଲେରୀ ଡିଟେଲ୍ସ ଏବଂ ଜବ୍ ଲିମିଟ୍ ବା ଏଜ୍ ଲିମିଟ୍ ରହୁଛି କ'ଣ କ'ଣ, ଏଇ PDFଟିରେ ଆପଣ ଦେଖିପାରିବେ। ପିଲାମାନେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ କେଉଁ ଜବ୍ ପାଇଁ କେତେ ଟଙ୍କା ସାଲେରୀ ଏବଂ କେତେ ଏଜ୍ ଲାଗୁଛି। ତାପରେ ପିଲାମାନେ ଦେଖିବା କ୍ୱାଲିଫିକେସନ୍ କ'ଣ ଲାଗୁଛି। କ୍ୱାଲିଫିକେସନ୍ ପିଲାମାନେ ଦେଖନ୍ତୁ, ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ବା ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପାଇଁ କ'ଣ କ'ଣ ଲାଗୁଛି। ଦେଖନ୍ତୁ ପିଲାମାନେ, candidate must have completed graduate with CA, CS, MBA। ପିଲାମାନେ, ଏଇଭଳି ଆପଣ କ୍ୱାଲିଫିକେସନ୍ ଥିବା ଦରକାର। ତାପରେ ପିଲାମାନେ ଦେଖନ୍ତୁ, ଜୁନିୟର ପିଲାମାନେ, ତା ପାଇଁ ଦରକାର କ'ଣ ନା ଆପଣଙ୍କର ଗ୍ରାଜୁଏସନ୍ରେ 60% ମାର୍କ ଥିବା ଦରକାର ଏବଂ +2ରେ ମ୍ୟାଥ୍ ଥିବା ଦରକାର। ତାପରେ ପିଲାମାନେ ଦେଖନ୍ତୁ, ASO ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର। ASO ପାଇଁ କେବଳ ପିଲାମାନେ ଆପଣ +3 ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ପିଲାମାନେ, ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି। ଓକେ, ତାପରେ ପିଲାମାନେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରହୁଛି CBT ପିଲାମାନେ, କମ୍ପ୍ୟୁଟର ବେସ୍ ପରୀକ୍ଷା ରହିବ। ତାପରେ ପିଲାମାନେ ଦ୍ୱିତୀୟରେ ରହିବ ବି CBTରେ ଆପଣ କ୍ୱାଲିଫାଏ କଲେ, ଡକୁମେଣ୍ଟ ଭେରିଫିକେସନ୍ କଲେ ଆପଣ ଜବ୍ଟି ପାଇପାରିବେ। ତାପରେ ପିଲାମାନେ ଦେଖିବା, ଦେଖନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ ଲିଙ୍କ ରହୁଛି କ'ଣ, ୱେବସାଇଟ୍ ଲିଙ୍କ ରହୁଛି। ୱେବସାଇଟ୍ ଲିଙ୍କ ରହୁଛି ପିଲାମାନେ, ଆପ୍ଲାଏ ଅନଲାଇନ୍ ଲିଙ୍କ ରହୁଛି, CGL calendar ରହୁଛି, ଆପଣ କ୍ୟାଲେଣ୍ଡର ବି ମାରି ଦେଖିପାରିବେ।
ପିଲାମାନେ, ଏଇ ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି। ଓକେ ପିଲାମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ପିଲାମାନେ, ମୁଁ ଆର ଆପ୍ଲାଏ ଡେଟ୍ ଆସିଲେ ମୁଁ ମୋବାଇଲ ମାଧ୍ୟମରେ କିପରି ଆପ୍ଲାଏ କରିବେ, ମୁଁ ଆର ଜଣେଇବି।